ବାଲେଶ୍ଵରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ନୂଆଖାଇ ପର୍ବ। ବିଭିନ୍ନ କଳା ସଂଗଠନ ପକ୍ଷରୁ ପରିବେଶିତ ହେଲା ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ନୂଆଖାଇ ପର୍ବ ସମାରୋହ 2021 ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆଖାଇ ପର୍ବ ପାଳନର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କୃଷିଭିତ୍ତିକ ଗଣପର୍ବ ଭାଇଚାରାକୁ ସୁଦୃଢ଼ କରିବା ସହିତ ଆମ ପରମ୍ପରାର ମହନୀୟତାକୁ ପ୍ରତିପାଦିତ କରିଥାଏ ବୋଲି ସେ କହିଥିଲେ।
ଏ ବର୍ଷ ଗତ ସେପ୍ଟେମ୍ବର 11 ତାରିଖ ଶନିବାର ଆମର ପାଳନ ହେଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସାରା ପଶ୍ଚିମ ଓଡ଼ିଶାରେ ଏ ପାଳନ ହେଇଥିଲେ ସୁଦ୍ଧା, କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଏ କାର୍ଯ୍ୟକ୍ରମ ପାଳନ କରାଯିବ। ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଆମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ। ସେ ଯାହା ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ, ଏ ପାଳନ ସମାରୋହର ଆୟୋଜନ କରିଛନ୍ତି। ଯେଉଁ କେତୋଟି ଗ୍ରୁପ୍ ଆଜି ପାର୍ଟିସିପେଟ୍ କରିଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଚକ୍ରଧର ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ପର୍ବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ, ଯେଉଁଥିରେ କି ସମସ୍ତଙ୍କର ଯେତେ ଅଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତେ ତାଙ୍କର ଭାଇଚାରା ବଜାୟ ରଖନ୍ତି ତଥା ଇଏ କୃଷିଭିତ୍ତିକ ପର୍ବ, ଯେଉଁଟା ସାର୍ ନୂଆଖାଇ ଭେଟଭାଟ ହୁଏ ଯେ ପ୍ରଥମ କୃଷି, ଯାହା ପ୍ରଥମ କୃଷି ପାଇଁ ସେମାନେ ସେମାନଙ୍କର ନୂଆଖାଇ ଯେଉଁ ନୂଆ ଧାନରେ ଭୋଗ ଲଗାନ୍ତି ଠାକୁରଙ୍କ ମା ସମଲେଶ୍ୱରୀଙ୍କ ପାଖରେ, ମାଣିକେଶ୍ୱରୀ ପାଖରେ, ଏବଂ ସେମାନେ ସେଟାକୁ ନୂଆଖାଇ ଭେଟଭାଟ କରି ପାଳନ କରନ୍ତି। ଯିଏ ଯେଉଁଥିରେ ଆସି ସମସ୍ତଙ୍କର ଭାଇଚାରାକୁ ମେଣ୍ଟେନ୍ କରିଥାନ୍ତି ଏହି ପର୍ବରେ।
କୁହାଯାଏ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏହା ବାଦ ଏହା ଛତିଶଗଡ଼ରେ ମଧ୍ୟ ପାଳନ କରାଯାଇଥାଏ, ଝାଡ଼ଖଣ୍ଡରେ ମଧ୍ୟ ପାଳନ କରାଯାଇଥାଏ। ବାଲେଶ୍ୱରରେ ଯଦିଓ ଆଗରୁ ମାନେ ପାଳନ ହେଇଯାଉଥିଲା ବେସରକାରୀ ସ୍ତରରେ ବା ଘରେ ଘରେ ବା କିଛି ପାଳନ ହୋଇଥିଲା, ସରକାରୀ ସ୍ତରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି। ଗୋଟିଏ ଦୃଷ୍ଟିଭଙ୍ଗୀ ରଖି ବୋଧହୁଏ ମାନେ ଏଇଟା ଆମର ରାଜ୍ୟ ସରକାରଙ୍କର ଏଇଟା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଇପାରେ ଯେ ଆମ ଭିତରେ ଭାବର ଆଦାନ ପ୍ରଦାନ ହେବ, ସଂହତି ସୁଦୃଢ଼ ହେବ ଏବଂ ଆମେ ଜାଣିବା, ଆମେ ଯେହେତୁ ବହୁତ ସମୟ ଜାଣିପାରୁ ପଶ୍ଚିମ ଓଡ଼ିଶାର ପର୍ବ ଗୁଡ଼ିକ ବେଳେବେଳେ ଆମେ ତା ବିଷୟରେ ବେଶୀ ଜାଣିପାରୁନାହୁଁ। ଏହାଦ୍ୱାରା ଆମେ ଜାଣିପାରିବା ଯେ ହଁ, ଆର ମହତ୍ଵ କ'ଣ, ଇଏ କ'ଣ।
ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରେମୁଣା କଳା ବିକାଶ କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ସିମୁଳିଆର ପାଲା କଳାକାର ସୁରେଶ ଚନ୍ଦ୍ର ବେହେରା ଏବଂ ସାଥୀମାନଙ୍କ ଦ୍ୱାରା ନୂଆଖାଇ ପର୍ବ ଆଧାରିତ ପାଲା ପରିବେଷଣ କରାଯାଇଥିଲା। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।